Hello friends, welcome to our channel Riya Wellness ୱେସ୍କୁ। Friends, ପୂର୍ବ ଭିଡ଼ିଓରେ ତ ଆପଣମାନେ ଜାଣିଥିଲେ ଆମ୍ବ ଗଛ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଆଜି ଆସନ୍ତୁ ଜାଣିବା ଆତ ଗଛ ବିଷୟରେ। ଆତ ଗଛ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଆତ ଗଛର ପତ୍ରକୁ ଭଲ ଭାବେ ମକଚି ତାହାକୁ ମୂର୍ଚ୍ଛା ରୋଗୀକୁ ଶୁଙ୍ଘିବାକୁ ଦେଲେ ସଙ୍ଗେ ସଙ୍ଗେ ମୂର୍ଚ୍ଛା ଦୂର ହୁଏ। ଆତପତ୍ରକୁ ଭଲ ଭାବେ ଶୁଖାଇ ଚୂର୍ଣ୍ଣ କରି କ୍ଷତ ସ୍ଥାନରେ ପ୍ରୟୋଗ କଲେ ତାହା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରେ। ଆତପତ୍ର ବାଟି ଉଷୁମ କରି ବିଷଣ୍ଣ ମୁଖବ୍ରଣରେ ପ୍ରଲେପ ଦେଲେ ଏହା ଭଲ ହୋଇଥାଏ। ପ୍ରଲେପକୁ ପରଦିନ ନିମ୍ବପତ୍ର ଫୁଟା ପାଣିରେ ଧୋଇ ପୁନର୍ବାର ପ୍ରଲେପ ଦେବାକୁ ହୁଏ। ଏହି ଉପାୟରେ ଫଟା ଘା'ର ଚିକିତ୍ସା କରାଯାଇଥାଏ। ଘା'ରେ ପୋକ ପଡ଼ିଲେ ଆତପତ୍ର ରସ ପକାଇଲେ ପୋକ ବାହାରି ପଡ଼ି ମରିଯାଆନ୍ତି। ଆତପତ୍ରକୁ ବାଟି ଉଷୁମ କରି ପ୍ରଲେପ ଦେଲେ କାଖଗୁଲି ଓ ବାଗିପାଚି ଫାଟି ଭଲ ହୁଏ। ଆତମଞ୍ଜି ସହ ହରଡ଼ ଡାଲିର ଚୂର୍ଣ୍ଣ ମିଶାଇ ମୁଣ୍ଡ ଧୋଇଲେ ମୁଣ୍ଡର ରୁପି ଉକୁଣି ଦୂର ହୋଇ ମୁଣ୍ଡର ବାଳ ଖୁବ୍ ଚିକ୍କଣ ଓ କୋମଳ ରହେ। ଆତଫଳ ସହ ଅଳେଇଚ, ଲବଙ୍ଗ, କିସମିସ, ମିଶ୍ରି ବିଭିନ୍ନ ଅନୁପାତରେ ମିଶାଇ କବିରାଜିରେ ସୀତାଫଳ ସବ ପ୍ରସ୍ତୁତ କରାଯାଏ। ଏହା ଯକ୍ଷ୍ମା ରୋଗ ପାଇଁ ଅମୃତ ତୁଲ୍ୟ କାମ କରିଥାଏ। ଆତପତ୍ରକୁ ପରିଷ୍କାର କରି ଧୋଇ ସଫା କାନରେ ପୋଛି ଛେଚି ରସ ବାହାର କରି ସେହି ରସ ପରି ସ୍କାର ପାଣି ମିଶାଇ ପିଚକାରୀ ଦ୍ୱାରା ରସକୁ ନାଳି ଘା ଭିତରକୁ ଦେଲେ ଘା ଅଳ୍ପ ଦିନରେ ଶୁଖିଯାଏ। ଆତମଞ୍ଜିର ତେଲ ସହ ନିମ୍ବ ତେଲ ମିଶାଇଲେ ଏହା ଏକ ଉତ୍କୃଷ୍ଟ କୀଟନାଶକ ଭାବେ କାର୍ଯ୍ୟ କରିଥାଏ। କାଣ୍ଡବିନ୍ଧା ରୋଗ ଭଳି ମାରାତ୍ମକ ରୋଗର ଜୀବାଣୁକୁ ସମୂଳେ ନାଶ କରେ।